ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାପଡ଼ାସ୍ଥିତ ସିସି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦୀର୍ଘ ଦିନ ଧରି ଏହି ସିସି ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି, ଯାହାଫଳରେ ଇନ୍ଦ୍ରାପଡ଼ା ଗ୍ରାମର ଲୋକଙ୍କୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ, ଏହା ହେଉଛି 1 ନମ୍ବର ୱାର୍ଡର ଦୃଶ୍ୟ। ଏହି ରାସ୍ତାରେ ଦୈନନ୍ଦିନ ହଜାର ହଜାର ଲୋକେ ବାଇକ୍, କାର୍ ଯୋଗେ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନ ଏହି ଇନ୍ଦ୍ରାପଡ଼ାର ରାସ୍ତାକୁ ଧ୍ୟାନ ଦେଉନାହିଁ। ବାରମ୍ବାର ସରପଞ୍ଚ ଓ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କେହି ଇନ୍ଦ୍ରପଡ଼ା ସାହିକୁ ନଜର ଦେଉନାହାନ୍ତି। ଦିନକୁ ଦିନ ଏହି ସିସି ରାସ୍ତା ଶୋଚନୀୟ ଅବସ୍ଥାରେ ଅଛି। ପଥର ଗୋଡ଼ି ବାହାରୁଥିବା ଯୋଗୁଁ ରାତି ସମୟରେ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ସମୟରେ ରାସ୍ତା ଉପରେ ପାଣି ଜମା ହୋଇ ଯାତାୟାତରେ ଅସୁବିଧା ହେଉଛି। ଇନ୍ଦ୍ରାପଡ଼ାର ଏହି ରାସ୍ତାରେ ଏକ ସ୍କୁଲ ମଧ୍ୟ ଅଛି। ସେହି ସ୍କୁଲର ନଳକୂପ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଏଥିପ୍ରତି ମଧ୍ୟ କାହାର ନିଘା ନାହିଁ। ଖବର ପ୍ରକାଶ ପରେ ସିସି ରାସ୍ତା ଡ୍ରେନ୍ କେବେ ହେବ, ପ୍ରଶାସନ ଇନ୍ଦ୍ରାପଡ଼ାବାସୀଙ୍କ ଏହି ସମସ୍ୟା ଉପରେ କେବେ ଦୃଷ୍ଟି ଦେବ ଦେଖିବାକୁ ବାକି ରହିଲା। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।